Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ମାନେ କୃପାରୁ ସମସ୍ତଙ୍କୁ ମାନେ ଜଗା ଠିକ୍ସେ ରଖିଥିବ ବୋଲି ମୋର ଆଶା ଆଉ ଭରସା। ଆଉ ସମସ୍ତେ ଭଲରେ ରହିଥାନ୍ତୁ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଯାଉଛି, ମାନେ ବନଉଛି ଆଜି। ଆଉ କାହିଁକି ସେଇଟା ମାନେ ବନଉନଥିଲି, ସେଇଟା ବି ଆପଣଙ୍କୁ ମାନେ ଭିଡ଼ିଓ ପରେ ମାନେ ଦେଖେଇବି। ଆଉ ଏବେ ବର୍ତ୍ତମାନ ମୁଁ ଅଛି କେଉଁଠି? ଟାଙ୍କି ପାଖରେ ଅଛି। ଚାଲନ୍ତୁ, ଆଜିର ଡେଲି ଲାଇଫ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଡେରି ନକରି। Let's start. Friends, ବର୍ତ୍ତମାନ ମୁଁ ଅଛି ଟାଙ୍କି ପାଖରେ ଅଛି। ଆଉ ବହୁତ ଦିନ ପରେ ମୋର ଭିଡ଼ିଓ ଯାଉଛି ଆଜି, ତ ଜାଣିଥିବେ। ଆଉ ଟାଙ୍କିକୁ ବି ବହୁତ ଦିନ ପରେ ମୁଁ ଆସିଛି। ଆଉ ଟାଙ୍କିର କେମିତି ହେଇଛି ହାଲତ ଅଛି, ଆଉ ସେଇଟା ଦେଖିବା। ତା ଭିତରେ ତ ବହୁତ ମାନେ ଦିନ ପରେ ଏଇଟା ଭିଡ଼ିଓ ଯାଉଛି। ଆଉ କେମିତି କ'ଣ ହେଇଛି, ଯେଉଁ ଟାଙ୍କି ସାଇଡ଼୍ରେ ଯେଉଁ ଆମେ ଲଗେଇଥିଲୁ, ଯେଉଁ ଆମର ପନିପରିବା ସବୁ ଏଠି, ମାନେ ମୋର ଯେଉଁ ବଗିଚା ଯେଉଁ କରିଥିଲି, ସେଠି ଆକ୍ଚୁଆଲି କ'ଣ କ'ଣ ଫଳିଛି, କେମିତି କ'ଣ ହେଇଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ମାନେ ଟାଙ୍କିକୁ ଆସିଲା ବେଳକୁ ଏ ସାଇଡ଼୍ ପଟେ ଯେଉଁ ଲଗା ହେଇଥିଲା, କେତେ ଅନାବନା ଗଛ ଲଗା ହେଇଥିଲା, ମାନେ ସରି, କେତେ ଗଛ ଲଗା ହେଇଥିଲା, ମାନେ ଅନାବନା ନୁହଁ, ଆକ୍ଚୁଆଲି ବାଇଗଣ ଗଛ ଏଠି ଲଗା ହେଇଥିଲା, ଟମାଟୋ ଗଛ ସେଠି ଲଗା ହେଇଥିଲା। ସେଠି ବି ଟମାଟୋ ଆଉ ନାହିଁ, ପୁରା ଗଛ ଗୁଡ଼ାକ ସବୁ ମରିଯାଇଛି। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ କେତେ ପୁରା ଘାସ ଲଟି ହେଇଯାଇଛି, ପୁରା ମାନେ ବୁଦା ଟାଇପ୍ର ହେଇଯାଇଛି। ଆଉ ଏଠି ବି ଦେଖନ୍ତୁ, ଏଠି କଲରା ଗଛ ଲଗା ହେଇଥିଲା, ଏଠି ମଧ୍ୟ ପୁରା ଏମିତି ହେଇଯାଇଛି। ଆଉ ଏଠି କଲରା ଗୁଡ଼ାକ ପାଚି ଯାଇଛି କ'ଣ, ଏଇଟା ଗୋଟେ ଦେଖନ୍ତୁ, କଲରା ଗୋଟେ ପାଚି ଯାଇଛି ଇଏ। ଆଉ ଏଠି ମଧ୍ୟ ବି କଲରା ମାନେ ଫଳିଥିଲା। ଭିତରେ ଦେଖନ୍ତୁ କେମିତି ପୁରା ଭୟ ଲାଗୁଛି ପୁରା ଭିତରେ ପଶିବା ପାଇଁ, ଏତେ ଜୋର ପୁରା ଅନାବନା ହେଇଯାଇଛି ପୁରା। ଏ ଯେଉଁ ବର୍ଷା ହେଲା ନା, ତ ପାଣି ପଡ଼ିଗଲାଠୁ ଗଛ ଗୁଡ଼ାକୁ ମାନେ ସବୁ ଉଠିଯାଇଛି। ଏଠି ଆକ୍ଚୁଆଲି ପିଆଜ ଲଗା ହେଇଥିଲା, ପିଆଜ ବି ଖୋଳା ସରିଛି, ଆପଣମାନେ ଦେଖିଥିବେ ପିଆଜ କେତେ ବି ବାହାରିଲା ପିଆଜ। ଆଉ ଏଠି ବି ଲଗା ହେଇଥିଲା କଲରା ଲଗା ହେଇଥିଲା, କଲରା ବି ଏମିତି କିଛି ରହିଛି। ଆଉ କାକୁଡ଼ି ବି ଲଗା ହେଇଥିଲା। ଆଉ ଭିତରେ ଦେଖନ୍ତୁ କେମିତି ହେଇଛି, କେତେ ପୁରା ଅନାବନା ଗଛ ହେଇଛି, ବହୁତ ଡର ଲାଗୁଛି। ଆଉ ଏଠି ଆମର ଗୁଆଁର ଗଛ ଲଗା ହେଇଥିଲା। ଭାଇରେ, ଦେଖନ୍ତୁ କେମିତି ପୁରା ବୁଦା ଟାଇପ୍ର ହେଇଛି, ସାପ ଫାପ ବି ରହିବେ ଏଇଠି, ବହୁତ ଭୟ ଲାଗୁଛି ଯେମିତି ଜାଗା ହେଇଛି ନା। ଆଉ ସେପଟ ସାଇଡ଼୍ କାକୁଡ଼ି ଗଛ ଲଗା ହେଇଥିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ପୁରା ବୁଦା ହେଇଛି, ଅନାବନା ଗଛ ଗୁଡ଼ାକ ସବୁ ଉଠି ପଡ଼ିଛି। ଆଉ ଏଠି କାକୁଡ଼ି ଗଛ ଦେଖାଉଛି। କାକୁଡ଼ି ଆକ୍ଚୁଆଲି ଗୋଟେ ଫଳିଥିଲା, ବାପା ନେଇଯାଇଥିଲେ ସେଦିନ। ଆଉ ଇଏ ଆକ୍ଚୁଆଲି କେଉଁ କାକୁଡ଼ି ମୁଁ ଜାଣିନି। ଆକ୍ଚୁଆଲି ଫୁଲ ଖାଲି ପ୍ରବଳ ଫୁଟୁଛି, ଏଭଳିଆ ହିସାବରେ ଖାଲି ଫୁଲ ମାନେ ପ୍ରତ୍ୟେକ ଗଛରେ ଆସୁଛି, କିନ୍ତୁ ଫଳ ଠିକ୍ସେ କ'ଣ ପାଇଁ ହେଉନି। ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏପଟ ସାଇଡ଼୍ରେ ଦେଖାଉଛି ଆପଣଙ୍କୁ, ଗୋଟେ ଛୋଟିଆ ଗୋଟେ କାକୁଡ଼ି କଷି ହେଇଛି, ଦେଖନ୍ତୁ, ଦେଖିପାରୁଥିବେ, ଏଠି ଗୋଟେ କଷି ହେଇଛି, ନହେଲେ ଆଉ କାକୁଡ଼ି ନାହିଁ, ହେଇନି। ଏସବୁ ଜିନିଷ ଭିତରେ ପୁରା ରହିଯାଇଛି ଆଉ ବହୁତ ଭୟ ଲାଗୁଛି ଅନାବନା ଗଛ। ଆଉ ଏଇଟା ଆମ ହଁ କ'ଣ କି ଝୁଣଗା ଲଗା ହେଇଥିଲା, ଝୁଣଗା ଦେଖିପାରୁଥିବେ ଗୋଟେ ଗୋଟେ ବି ଅଛି, ଏଟା ଫଳିଛି ଗୋଟେ ଗୋଟେ। ଆଉ ଶୁଖିଗଲାଣି ବି ଗଛ ଗୁଡ଼ାକ, ଆଉ ଉପାଡ଼ିକି ଫିକିଦେବା। ଆଉ ଚାଲନ୍ତୁ, ଆଜି ମୁଁ ଆସିଛି କୋଦାଳ ଧରିକି, ହେଲା। କୋଦାଳ ଦେଖାଉଛି ଆପଣଙ୍କୁ, ଏଠି ଅଛି କୋଦାଳ, କୁଡ଼ି ଧରିକି ଆସିଛି। ଯେତିକି ବାଟ ଯିବ ସେତିକି ବାଟ ମୁଁ ସଫା କରିବି ବୋଲି ଭାବୁଛି। ଆଉ ଦେଖାଯାଉ କେତେ ଦୂର ଯାଉଛି। ଆଉ ଗୋଟେ ଜିନିଷ, ଏଇଠି ଗୋଟେ କାଙ୍କଡ଼ ଗଛ ହେଇଛି, ହେଲା, ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଛୋଟ ଛୋଟ କାଙ୍କଡ଼ ଫଳିଛି, ଦେଖନ୍ତୁ। ଏପଟ ରାସ୍ତା ପୁରା କ୍ଲୋଜ୍ ହେଇଯାଇଛି ଏ ଗଛ ପାଇଁ, କାଙ୍କଡ଼ ଗଛ ପାଇଁ। ଏଟାକୁ ଗୋଟେ ମାନେ ୟା ଜାଗାରେ ଗୋଟେ ଛାଡ଼ିଦେବା, ଏଟାକୁ କେଉଁଠି ରଖିବା, ତାକୁ ସଫା କରିବାକୁ ପଡ଼ିବ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ କାମ ହେଉଛି ଦେଖିବା ଚାଲନ୍ତୁ, ହେଲା। ଏଠି ବର୍ତ୍ତମାନ ଗୋଟେ କାଙ୍କଡ଼ ଗଛ ଅଛି, ହେଲା। ଆଉ କାଙ୍କଡ଼ ଆମ ସାଇଡ଼୍ରେ ଆକ୍ଚୁଆଲି କଙ୍କଡ଼ ବୋଲି କହନ୍ତି। ପୋକ ଲାଗିଗଲାଣି, ମାନେ ହେଇ ବି ଯାଇଛି, ହେଲା। ଇଏ କିନ୍ତୁ ଯେଉଁ ଅନାବନା ଗଛ ଭିତରେ ପଶିନା ରହିଛି ନା, ତାକୁ ବର୍ତ୍ତମାନ ମୁଁ କାଢ଼ୁଛି, କାହିଁକିନା ଏ ଭିତରେ ରହିଲେ ଇଏ ପୁରା ମରିଯିବ ଗଛଟା। ହେଲା, ତାକୁ ବାହାର କରୁଛି। ତାକୁ ଭାବୁଛି ଏଠି ରାଞ୍ଜ ଫାଞ୍ଜ ନା କ'ଣ ଦେବି ବୋଲି ଭାବୁଛି। ଆଉ କେମିତି ପୁରା ଭିତରେ ଦେଖନ୍ତୁ, ପୁରା ଫସିକି ରହିଯାଇଛି ଗଛଟା। ହେଲା, ଗଛରେ ଇଏ ତ ଲତାଟା ନା, ଯୁଆଡ଼େ ପାରେ ସିଆଡ଼େ ମାଡ଼ି ଯାଉଛି ଖାଲି। ଏଟାକୁ ବର୍ତ୍ତମାନ ମୁଁ ସାଇଜ୍ କରୁଛି। ପାଖାପାଖି ହେଇଗଲାଣି 10-15 ମିନିଟ୍ ହେଇଗଲାଣି ତାକୁ ମୁଁ ସାଇଜ୍ କରୁଛି। ତା ଯେଉଁ ଲାଗିଛି, ଏ ଯେଉଁ ଏଇଠି ଦେଖନ୍ତୁ, ଏଇଠି ଏମିତିକା ସବୁ ଲାଗି ଲାଗି ରହିଛି। ଆଉ ମାନେ କଙ୍କଡ଼ ଦେଖନ୍ତୁ କେମିତି ହେଇଛି। କଙ୍କଡ଼ ନା କାଙ୍କଡ଼, ଆମେ ଆକ୍ଚୁଆଲି କଙ୍କଡ଼ ବୋଲି କହୁ। ହେଲା, ଆପଣଙ୍କ ଭାଷାରେ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାନେ ବହୁତ ସାଇଡ଼୍ରେ ଅଲଗା ଅଲଗା ମାନେ ଯେଉଁ ଆମ ପନିପରିବାକୁ କୁହନ୍ତି ନା। ମୁଁ ତ ବିଶେଷ କିଛି ଜାଣିନି ଏଇ ମାନେ ୟା ବିଷୟରେ, କାଙ୍କଡ଼ ବିଷୟରେ। କିନ୍ତୁ ଏହାର ଭଜା କରିବେ, ଖାଇବା ପୁରା ମସ୍ତ ଲାଗିବ। ଏ ଦେଶୀ କାଙ୍କଡ଼ଟା ହେଲା, ତାର ଭଜା ପଖାଳ ଭାତ ହେଇଥିବ, ଯେଉଁ ମଜା, ଯିଏ ଖାଇଛି ସିଏ ଜାଣିବ। ହେଲା, ଏଇଟା ଦେଖନ୍ତୁ, ପୁରା ଫସିକି ରହିଛି ଗଛଟା, ଗଛ ଭିତରେ ପୁରା। ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ସାଇଜ୍ କରୁଛି। ତାପରେ ଏଟାକୁ ତା ଡାହିଟାକୁ ଭାଙ୍ଗିଦେବି। ଏ ଗଛଟାକୁ ପୁରା ଟୋଟାଲ୍ ଯେଉଁ ଲିମ୍ବ ଗଛ ଅଛି, ଏଟା କାଟିଦେବି ବୋଲି ଭାବୁଛି। ୟାକୁ ଗୋଟେ କେଉଁଠି ରଖିଦେବା। ତାପରେ କାଙ୍କଡ଼ ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ, ପୋକ ଗୋଟେ ଗୋଟେ ଲାଗିଲାଣି। ଏ ଦେଖନ୍ତୁ କାଙ୍କଡ଼, କାଙ୍କଡ଼, କାଙ୍କଡ଼। ଆଉ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ରହିଛି, ପୁଣି ଭିତରେ ବି ରହିଛି। ଛୋଟ ଟାଇପ୍ର ଗଛ ଦେଖାଯାଉଛି, କିନ୍ତୁ ବହୁତ ତା ଭିତରେ ବି ରହିଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଛୋଟ ଛୋଟ ହେଲେ ବି ତୋଳିଦେବି। କ'ଣ ପାଇଁ କହିଲେ, ପୋକ ହେଇଯାଇଛନ୍ତି ନା। ଇଏ ଆହୁରି ବଡ଼ ବଡ଼ ହେବ। ଏ ଦେଖନ୍ତୁ, ଇଏ ଆକ୍ଚୁଆଲି ଭାଜିକି ଖାଇବେ, ତାର ଅଲଗା ମଜା ରହେ। ଆଉ ଭିତରେ ବି ରହିଥିବ। ସିଆଡ଼େ ବି ପୁରା ମାନେ ଲମ୍ବି ଯାଇଛି ତାର ଦହି। ଏତିକି ମିଳିଛି, ଆହୁରି ଖୋଜାଖୋଜି କଲେ ଆହୁରି ମିଳିବ। ଠିକ୍ ଅଛି, ମୁଁ ଏଟାକୁ ଜଲ୍ଦି ଜଲ୍ଦି ସଫା କରିଦେଉଛି। ଆଉ ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ ବି ହେଇଛି। ଦେଖନ୍ତୁ, ସବୁ ତୋଳି ନେବି, କିଛି ରଖିବିନି ତାକୁ। ଦେଖନ୍ତୁ, ରଖିଦେବା ସାଇଡ଼୍ କରିକି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପୁରା ବୁଦା ହେଇଛି। ବହୁତ ଭୟ ଲାଗୁଛି ଏ ଜାଗାରେ। ହେଲା, ଆଉ ଏ ଘାସ ଏତେ ସ୍ପିଡ଼ ଉଠିଲା, ଯେଉଁ ବର୍ଷା ହେଲା, ବହୁତ ସ୍ପିଡ଼ରେ ଘାସ। ଖରା ଦିନେ ଦେଖିପାରୁଥିବେ, ଖରା ଦିନେ ସବୁଆଡ଼େ ଦେଖିବେ ପୁରା ଟାଙ୍ଗରା ଟାଙ୍ଗରା ଦେଖାଯାଇଥାଏ, ଘାସ ପ୍ରାୟତଃ ଉଠେନି। ଆଉ ବର୍ଷା ଟିକେ ପଡ଼ିଗଲା ମାତ୍ରେ ସେ ଉଠିବା ଷ୍ଟାର୍ଟ କରେ ବହୁତ। ଫ୍ରେଣ୍ଡସ୍, ବହୁତ ଟାଇମ୍ ମେହନତ କଲା ଫଳରେ ତ କାମ କେତେ ବାଟ ଯାଇଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଉ ଦେଖିପାରୁଥିବେ, ଫାଷ୍ଟ ତ ଏଇଟା ଦେଖାଉଛି ଯେ ଏଇଟା ଆକ୍ଚୁଆଲି ଯେଉଁ କଙ୍କଡ଼ା ଗଛ ଲହ ଥିଲା, ତ ତାକୁ ବର୍ତ୍ତମାନ ସାଇଡ଼୍ କଲି। ସାଇଡ଼୍ କରିକି ସେପଟ ଆଡ଼େ ଦେଇଦେଲି। ଦେଖିପାରୁଥିବେ, ଏମିତିକି ତାକୁ ଦେଇଦେଇଛି। ଏଇଟା ପୁରା ଯେଉଁ ଗଛଟା ଥିଲା ନା, ଏଟାକୁ ପୁରା ଭଲ ଭାବରେ ତାକୁ ଯେଉଁ ମାନେ ଲହ ଗୁଡ଼ାକୁ ଯାଇଥିଲା ସେ ଗଛରୁ ପୁରା କାଢ଼ିଲି। କାଢ଼ିକି ତାପରେ ଅନ୍ଦା କଲି। ଆଉ ଏଠି ବାପା ବି ଆସିଥିଲେ, ତାଙ୍କ ସହିତ ମିଶିକି ଏପଟଟା ଏତିକି ସଫା ହେଇଛି। ଏଇ ଯେଉଁ ଗଛ ଗୁଡ଼ା ଥିଲା, ଏଇଟା ହେଉଛି ଆମର ଲଙ୍କା ଗଛ। ଆଉ ଏଠି ବାଇଗଣ ଗଛ ଅଛି, ଦେଖିପାରୁଥିବେ। ଏତକ ମାନେ ପୁରୁଣା ଗଛ। ଆଉ ଏଠି ବି ସେ ପୁରୁଣା ଗଛ ଅଛି। ଏଗୁଡ଼ା ସବୁ ବାଇଗଣ ମାନେ ଫଳୁଛି ନା, ତ ସେଥିପାଇଁ ଗଛ ଗୁଡ଼ାକ ରଖାହେଇଛି। ଆଉ ଏଠି ଏଇଟା ଆକ୍ଚୁଆଲି ପୁରା ରାସ୍ତାଟା କେମିତି ହେଇଥିଲା ଦେଖିବେ, ରାସ୍ତା ବି ହେଇନଥିଲା, ତ ପୁରା ଅଳିଆ ହେଇକିନା ଥିଲା। ଆଉ ଏବେ ଦେଖନ୍ତୁ, ଏଇଟା ବି ସଫା କରିଦେଇଛି। ଏଇଟା ବି ସଫା ହେଇଯାଇଛି। ଆଉ ବାକି ରହିଲା ସେଇଟା, ସେଇ ଯେଉଁ ମାନେ ଗଛ ଅଛି ସେଇଟା କରିବି, ଆଉ ସେଇଟା କରିବି। ଆଉ ଏଇ ଯେଉଁ କଲରା ଗଛ ଅଛି ନା, ଏଇ କଲରା ଗୁଡ଼ାକୁ ପୁରା ଫିଙ୍ଗିଦେବି। ଏଇଟା ଆକ୍ଚୁଆଲି ପୁରା ବହୁତ ଛୋଟ ଛୋଟ କଲରା ହେଇଛି, ହେଲା। ଦେଖ, ଏଇଟା ଗୋଲ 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 କଲରା ହେଇଛି। ଆଉ ମାନେ ବଡ଼ ହେଉନି, ମାନେ ଗଛଟା ଆକ୍ଚୁଆଲି ବଡ଼ ହେଉଛି ଆକ୍ଚୁଆଲି, ନହେଲେ ଫଳ କିଛି ହେଉନି ଠିକ୍ସେ। ଆଉ ତାକୁ ପୋଡ଼େଇଦେବି। ଏଟା କାଲି କରିବି, ଆଜି ତ ହେବନି, ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ତ ଆଉ ହେବନି ଏବେ। ଆଉ ଏଇଟା ବି ସଫା କରିବାକୁ ପଡ଼ିବ। ଏ ଯେଉଁ ଝୁଣୁଗ ଗଛ ଲାଗିଥିଲା, ତାକୁ ବି ସଫା ହେବ। ଆଉ ସେଠି କାକୁଡ଼ି ଗଛ ଯେଉଁ ଲାଗିଥିଲା, ସେଇଟା ଆକ୍ଚୁଆଲି ଖରାଦିନ କାକୁଡ଼ି, ତାକୁ ବି ସଫା କରିଦେବା, ହେଲା କି। ଆଉ ଏଇଟାକୁ ଧୀରେ ଧୀରେ କି ସବୁ ସଫା କରିବା। ଆଉ ଦେଖିଲେ ତ ଆଜି ମାନେ କମ୍ ସମୟ ଭିତରେ ଏତିକି କାମ କରିଦେଇଛି, ହେଲା। ମାନେ ଆହୁରି ବି ଜଲ୍ଦି କରି ହେଇଥାନ୍ତା, କିନ୍ତୁ କ'ଣ କରିବା, ଏତିକି ହେଇଯାଇଛି କାମ। ଘାସ ଗୁଡ଼ାକ ପୁରା ଅନାବନା, ପୁରା ବହୁତ ଭୟ ଭୟ ଲାଗୁଥିଲା, ଡର ମାନେ ଡର ଲାଗୁଥିଲା ବି, କାଳେ ସାପ ଫାପ ବି ରହିଯାଇଥିବେ। ଦେଖନ୍ତୁ, ଏଭଳିଆ ଯେଉଁ ଜାଗାରେ ସାପ ଫାପ ମାନେ ରହିବାର ଫୁଲ୍ ଚାନ୍ସେସ୍ ରହିଛି, ତ ସେଥିପାଇଁ ଭୟ ଲାଗୁଥାଏ। ତଥାପି ଏତିକି କାମ ଯାଇଛି, ଆହୁରି କାମ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.